ଥରେ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ କରିଛନ୍ତି, ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ ବସିକି ଖୁସିରେ କଥାବାର୍ତ୍ତା ହେଉଛନ୍ତି। ସ୍ୱାମୀଟି କହୁଛି, ଜାଣିଛ, ମୁଁ ନା ବାହା ହେବା ପୂର୍ବରୁ ମୁଁ ଠାକୁରଙ୍କୁ ଡାକୁଥିଲି ତମରି ଭଳିଆ ଗୋଟେ ସ୍ତ୍ରୀଟେ ମିଳୁ, ଆଉ ଏବେ ମଧ୍ୟ
ଏବେ ବି କହୁଛି ସମସ୍ତଙ୍କୁ ଏଇଭଳିଆ ଗୋଟେ ସ୍ତ୍ରୀ ମିଳୁ।
ସେ କହିଲା, କ'ଣ? ସ୍ତ୍ରୀଟି କହିଲା, ସତରେ ତ ମୋତେ ଏତେ ଭଲ ପାଅ? ନା, କଥା କ'ଣ କି, ମୁଁ ଚାହୁଁଛି ଯେ ମୁଁ ଏକା କାହିଁ ହଇରାଣ ଏମିତି ହେବି, ତେଣୁ ସମସ୍ତେ ଏମିତି ହଇରାଣ ହୁଅନ୍ତୁ, ଆଉ ସେଥିପାଇଁ ମୁଁ ଡାକୁଛି ଯେ ଏବେ ବି ତମ ଭଳିଆ ଗୋଟେ ସ୍ତ୍ରୀ। ଦିନକର ଘଟଣା, ମା ଝିଅ ବସିକି ଫୋନରେ କଥାବାର୍ତ୍ତା ହେଉଥାନ୍ତି। ମାଟି ଫୋନ୍ କରୁଛି, ଆଲୋ ଝିଅ, ଆଉ ଆମ ଗାଁରେ ସବୁ ଝିଅମାନେ ବୁଲିବାକୁ ଆଇଲେଣି ବା, ଆଉ ତୁ ଟିକେ ବୁଲିବାକୁ ଆସନ୍ତୁନି? ଆମ ଜ୍ୱାଇଁ ପୁଅକୁ କହ, ସେ ତତେ ବୁଲିବାକୁ ନେଇକି ଆସିବ। ଏଇଠି ଝିଅଟି କହୁଛି, ହେଇଟି ବୋଉ ଫୋନ୍ କରିଛି ବା, ଆଉ ସବୁ ଝିଅ ବୁଲିବାକୁ ଆଉଛନ୍ତି, ମୋତେ ଟିକେ ବୁଲିବାକୁ ନିଅନ୍ତନି? ଜୁଆଇଁ କହିଲା, ହଁ ହଁ ହବା ହେଲା। କହିଲା, ତମର ଯେଉଁ ବାଗ ନା କ'ଣ ନା, ସବୁବେଳେ ତମେ ସେ ଗୋଟିଏ ଡ୍ରେସ୍ ପିନ୍ଧିକି ଗଲ, ସେ ଗାଁରେ ଯେତେ ଝିଅ ବୋହୂ ସବୁ ଅଛନ୍ତି ମୋତେ ସବୁବେଳେ ଗୋଟିଏ କଥା କହନ୍ତି, ଆଲୋ ତୋର ଯେଉଁ ସ୍ୱାମୀ ତାର କ'ଣ ଆଉ ଡ୍ରେସ୍ ନାହିଁ, ସବୁବେଳେ ଖାଲି ଗୋଟିଏ ଡ୍ରେସ୍ ପିନ୍ଧିକି ଆଉଛି? ଆଲୋ ବୋଉ, ଆଉ ମୋ କଥା ତ ସେ ଶୁଣୁନାହାନ୍ତି, ତୁ ଟିକେ ଫୋନ୍ କରି କହିଦେବୁ ଟି। ସେଠୁ ଶାଶୁ ଫୋନ୍ କଲା ଜ୍ୱାଇଁକି, ହଇଓ ପୁଅ, ବଜାରରେ ତ ଏତେ ଡ୍ରେସ୍ ମିଳୁଛି, ତମେ ଗୋଟେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିଲେ ହୁଅନ୍ତାନି, ସବୁବେଳେ ସେଇ ଗୋଟିଏ ଡ୍ରେସ୍? ସେଇଠୁ ଜ୍ୱାଇଁ କହିଲା, କଥା କ'ଣ କି ଶାଶୁମା, ତମର ତ ତିନିଟା ଝିଅ ଅଛନ୍ତି, ତମେ ମୋତେ ଗୋଟାଏ କାହିଁ ଦେଇଛ, ଆଉ ଦୁଇଟା ଦଉନ? ଆଉ ଗୋଟିଏ ଚମତ୍କାର ଇଏଟେ କହୁଛି। ଆମର ଯେଉଁ ଭାରତୀୟମାନେ ଜାଣିଛ ବହୁତ ସିଆଣିଆ ସେମାନେ। ଜଣେ ଭାରତୀୟ ଯାଇଛି, ବାହାରକୁ ଯାଇଛି କୁଲି ହିସାବରେ କାମ କରିବା ପାଇଁ, ଇଂଲଣ୍ଡ ଯାଇଛି। ଇଂଲଣ୍ଡରେ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି, ସମସ୍ତେ ସେମାନେ ଏକାଠି ହେଇଛନ୍ତି, ଇଏ ବି ଭାରତୀୟ ଲୋକଟି ବି ଅଛି। ସେମାନେ କଥାବାର୍ତ୍ତା ସେମାନେ କହୁଛନ୍ତି, "Happy New Year, happy new year." ହେଲା, ଇଏ ସେଇଠି ଅଛି। ସେମାନେ ଭାବୁଛନ୍ତି ଯେ ଭାରତୀୟମାନେ କିଛି ଜାଣନ୍ତି ନାହିଁ। ସେଇଠୁ କ'ଣ କଲେ, ସବୁ ଜିଲାପି ଛଣା ହେଲା। ହେଲା, ଜିଲାପି ଛାଣିଲେ। ଇଏ ଭାରତୀୟ କହିଲା, ମୋତେ ଗୋଟେ ଦଉନ, ଖାଇବି। ହେଲା, ये जो है सांप, उसको छूना मत। ହେଲା, କହିଲା, ଏଇଟା ହେଉଛି ସାପ, ୟାକୁ ଛୁଇଁବୁନି, ଦେଖ ମୋର କାମ ଅଛି, ମୁଁ ବାହାରକୁ ଯାଉଛି। ତା ମାଲିକ କହିଲା, ମୁଁ ବାହାରକୁ ଯାଉଛି, ଏ ଯେଉଁ ସାପ ତାକୁ ସବୁ ବସିକି ଜଗିଥିବୁ। ଇଏ କହିଲା, ହଁ, ତୁ ବାପା ଯା। ସେଇଠୁ ମାଲିକ ଗଲା। ମାଲିକ ଯେମିତି ଯାଇଛି, ଇଏ କ'ଣ କଲା, ସବୁ ଯାକ ଜିଲାପିକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ଖାଇଦେଲା। ଦେଖିଲା ବେଳକୁ ସବୁ ସରିଗଲା। ସେଇଠୁ ମାଲିକ ଯାଇଥିଲା, ମାଲିକ ଆସିଗଲା, କହିଲା, "ହଁ, ये जो मेरा सांप कहाँ गया, कहाँ गया मेरा सांप?" ହେଲେ ଇଏ କହିଲା, "ସାର୍, ये जो सब सांप था ना, सब चल गल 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 गात, सांप ने सब चल गल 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 गात, ସାପ ପୁରା ସବୁ ଗାତକୁ ପଳେଇଲା, ଆଉ କ'ଣ ଅଛନ୍ତି?" ସେ କହିଲା, "ମୁଁ ତୋତେ ସେମିତି କହୁଥିଲି ନା ଆଉ।" ତାପରେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଏମିତି କିଛି କିଛି କମେଡି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, thank you.